ତେବେ ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦିଆଯାଇଛି। ତେବେ ସଇଦ ବୁଖାରୀର ଏଇ ଆଇଏସ୍ଆଇ ସହ ଲିଙ୍କ ପରେ ସେ କେଉଁ ପ୍ରକାର ତଥ୍ୟ ଓଡ଼ିଶାରୁ ଲିକ୍ କରୁଥିଲା ବା କ'ଣ ସେ ତଥ୍ୟ ଦେଉଥିଲା ଓଡ଼ିଶା ବିରୁଦ୍ଧରେ, ଏ ସମ୍ପର୍କରେ ଅନେକ ପ୍ରକାର ତଥ୍ୟ ଅଛି। ଯଦି ସଇଦ ବୁଖାରୀ ସମ୍ପର୍କରେ ଆମେ ନଜର ପକାଇବା ଯେ ସେ 2018ରୁ ଆସି ଓଡ଼ିଶାରେ ରହିଥିଲା, ଯାଜପୁରରେ ଲୁଚିଥିଲା, କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍। କେବଳ ଏତିକି ନୁହେଁ, ନିଜକୁ ଡାକ୍ତର କହୁଥିଲା ସଇଦ ଏହସାନ ବୁଖାରୀ। ନିଜକୁ କେତେବେଳେ ଡାକ୍ତର ତ କେତେବେଳେ ପିଏମ୍ଓ ଅଧିକାରୀ ମଧ୍ୟ ସେ କହୁଥିଲା। 2018ରୁ ଓଡ଼ିଶାରେ ରହି ଆସୁଥିଲା ସଇଦ। ତେବେ କହିପାରିବା ଯେ 5 ବର୍ଷ ପାଖାପାଖି ସେ ଓଡ଼ିଶାରେ ଆତ୍ମଗୋପନ କରିଥିଲା। ସନ୍ଦେହ ହେବାରୁ ନଜର ରଖିଥିଲା ଏସ୍ଟିଏଫ୍। ଅର୍ଥାତ୍ ବାରମ୍ବାର ପରିଚୟ ବଦଳାଉଥିବାରୁ ଏସ୍ଟିଏଫ୍ର ତା ଉପରୁ ସନ୍ଦେହ ହୋଇଥିଲା। ଗିରଫ ପରେ ତନାଘନା କରୁଛି ଏସ୍ଟିଏଫ୍ ଏବଂ ପୁବାରରେ ସଇଦ ଇଶାନ ବୁଖାରୀଙ୍କ ଘର ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। କେବଳ ଏତିକି ନୁହେଁ ଯେ ଆତଙ୍କୀ ସଂଗଠନ ସହ ତାର କେମିତି ଲିଙ୍କ ରହିଥିଲା, ପାକିସ୍ତାନ ଆଇଏସ୍ଆଇ ସହ ବୁଖାରୀର ସମ୍ପର୍କ ଥିଲା ଯେ ଆତଙ୍କୀ, ସନ୍ଦିଗ୍ଧ ଆତଙ୍କୀ ପ୍ରଥମେ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ପାକିସ୍ତାନ ଆତଙ୍କୀ ସଂଗଠନ ସହ ତାର ଲିଙ୍କ ରହିଥିଲା। ଏହାପରେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ପାଲଟି ଯାଇଥିଲା ସଇଦ ବୁଖାରୀ। କେବଳ ଏତିକି ନୁହେଁ, ପୋଲିସ ମଧ୍ୟ ତା ସମ୍ପର୍କରେ ଅନେକ ପ୍ରକାର ତଥ୍ୟ ଜାଣିବା ପାଇଁ ଚାହିଁଥିଲେ। ଜାଗା ଦେଖି ପେସା ବଦଳାଉଥିଲା ଏହି ମୋଷ୍ଟ ୱାଣ୍ଟେଡ୍ ସଇଦ। ନିଜକୁ ଡାକ୍ତର ଓ ପିଏମ୍ଓ କର୍ମଚାରୀ ବୋଲି ମଧ୍ୟ ପରିଚୟ ଦେଉଥିଲା। ଅର୍ଥାତ୍ ବାରମ୍ବାର ନିଜର ପରିଚୟ ସେ ବଦଳାଉଥିଲା। ସୋସିଆଲ ମିଡିଆରେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲା ଏହି ମୋଷ୍ଟ ୱାଣ୍ଟେଡ୍ ଜଣକ। 6ରୁ 7 ଜଣଙ୍କୁ ବିବାହ କରିଥିବା ମଧ୍ୟ ଏସ୍ଟିଏଫ୍ ପକ୍ଷରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କେବଳ ଏତିକି ନୁହେଁ, ଓଡ଼ିଶା, ମହାରାଷ୍ଟ୍ର, ପଞ୍ଜାବ ଓ ୟୁପିରେ ହୋଇଥିଲା ଏହି ବିବାହ। ଅର୍ଥାତ୍ ଏଇ 6-7 ଜଣ ଭିନ୍ନ ଭିନ୍ନ ରାଜ୍ୟର ମଧ୍ୟ ରହିଛନ୍ତି। ଅନେକ ଯୁବତୀଙ୍କ ସହ ବିଭିନ୍ନ ଆପ୍ରେ ଚାଟ୍ କରୁଥିଲା ସଇଦ। ଏଥିସହ ଯଦି ଆମେ ନଜର ପକାଇବା ଯେ କେମିତି ନିଜର ମାୟାଜାଲରେ ଯୁବତୀମାନଙ୍କୁ ସେ ଫସାଉଥିଲା, ଯାଞ୍ଚ ପରେ ଜାଲ ସାର୍ଟିଫିକେଟ୍ ଓ କାଗଜପତ୍ର ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମୋବାଇଲରୁ ମିଳିବ କି ଅଧିକ ତଥ୍ୟ? ସଇଦ ଯେଉଁ ଫୋନ୍ ବ୍ୟବହାର କରୁଥିଲା, ସେଥିରୁ ଆଉ କ'ଣ ସବୁ ତଥ୍ୟ ମିଳିପାରେ? ଜବତ ଚାରି ମୋବାଇଲକୁ ପଠାଯିବ ଏସ୍ଏଫ୍ଏସ୍ଏଲ୍କୁ। ଅର୍ଥାତ୍ ଚାରୋଟି ଫୋନ୍ ତା ନିକଟରୁ ଜବତ କରାଯାଇଛି। ଚାରୋଟି ଫୋନ୍ରେ ସେ କାହା କାହା ସହିତ ଯୋଗାଯୋଗ କରୁଥିଲା, କ'ଣ କ'ଣ ତଥ୍ୟ ଦେଉଥିଲା, ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ତେବେ କିଛି ପ୍ରଶ୍ନ ମଧ୍ୟ ଅଛି ଯେ ସେ ପ୍ରଶ୍ନଗୁଡ଼ିକ କ'ଣ? ଲୁଚିବା ପାଇଁ ଓଡ଼ିଶାକୁ କାହିଁକି ବାଛିଥିଲା ବୁଖାରୀ? ଅନ୍ୟ ରାଜ୍ୟରେ ଯେତେବେଳେ ସେ ବୁଲୁଥିଲା, ଅନ୍ୟ ରାଜ୍ୟର ଯୁବତୀଙ୍କୁ ବିବାହ କରୁଥିଲା, ତାପରେ ସେ କାହିଁକି ଓଡ଼ିଶାକୁ ବାଛିଥିଲା ଲୁଚିବା ପାଇଁ? 2018ରୁ ସେ ଓଡ଼ିଶା ଆସିଥିଲା। ସଇଦଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି, ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଇଏସ୍ଆଇ ସହ ସଇଦର କି ପ୍ରକାର ସମ୍ପର୍କ ଥିଲା? ଆଇଏସ୍ଆଇ ପାଇଁ କାମ କରୁଥିଲା କି ସଇଦ? ଆଉ କେତେ ଜଣ ମହିଳାଙ୍କୁ ବିବାହ କରିଥିଲେ କି? 6-7 ଜଣଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ତା ସହ ଆଉ କେଉଁ କେଉଁମାନେ ରହିଛନ୍ତି? ଅନ୍ୟ କେଉଁ ରାଜ୍ୟରେ ଥିଲା ସଇଦ? ଓଡ଼ିଶା ପୂର୍ବରୁ ଆଉ କେଉଁ କେଉଁ ରାଜ୍ୟରେ ଆତ୍ମଗୋପନ କରିଥିଲା? ଓଡ଼ିଶାରେ ରହି କିଛି ଆତଙ୍କୀ ଷଡ଼ଯନ୍ତ୍ର କରୁଥିଲା କି? ତେବେ ଓଡ଼ିଶାରେ ରହିବା ପରେ ଓଡ଼ିଶା ବିରୁଦ୍ଧରେ କେଉଁ ପ୍ରକାର ଷଡ଼ଯନ୍ତ୍ର କରୁଥିଲା ସଇଦ, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ନିହାତି ରୂପେ ତଦନ୍ତ କରିବ। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଏହା ଉପରେ ସନ୍ଦେହ ବଢ଼ି, ସଇଦ ଉପରେ ସନ୍ଦେହ ବଢ଼ିଥିଲା, ତା ଉପରେ ମଧ୍ୟ ନଜର ରଖାଯାଇଥିଲା ଏବଂ ଶେଷରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ତା ବିରୁଦ୍ଧରେ କିଛି ତଥ୍ୟ ମିଳିଥିଲା, ସେହି ତଥ୍ୟ ଆଧାରରେ ଆଜି ସଇଦକୁ ମଧ୍ୟ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି, ଯାହା ସୂଚନା ରହିଛି। ହୁଏତ ଆଗକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରିମାଣ୍ଡ ଆବେଦନ କରିପାରେ ତାକୁ ରିମାଣ୍ଡରେ ନେବା ପାଇଁ। ଏସବୁ ପ୍ରଶ୍ନ ଯାହା ଆମେ ଦେଖୁଥିଲେ, ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବାକୁ ଚାହିଁପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।